ଗୋଟେ ବଡ଼ କରତାଳି ଦିଅ। ଏଇ ଶିଶୁମାନଙ୍କୁ କରତାଳି ଦେବା କଥା। ଯୋଉଠି କରତାଳି ଦେବା କଥା ସେଇଠି ଦିଅନ୍ତୁ।
ମୁଁ କହି ରଖିବି, ସାଇ ସଙ୍ଗମ ଯଦି ଆଜି କାର୍ଯ୍ୟକ୍ରମ କରୁଛି, ତାହେଲେ ଶରତ ଭାଇଙ୍କର ଚିନ୍ତା ଆଉ ଚେତନାକୁ ନେଇ ତାଙ୍କ ପାଇଁ ପ୍ରଥମ ଗୋଟେ ତାଳି ହଉ, ଆମର ପୁରା ଟିମ୍ ତରଫରୁ ତାଳି ହଉ। ଆଉ ବିଶେଷ କରି ଆଜିର ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ସହିତ ବାସ୍ ସେତିକି କହିବି ଯେ ଶରତ ଭାଇଙ୍କ ବିଷୟରେ ଯେତେ ବି ତାରିଫ କଲେ ଶବ୍ଦାକୋଷରେ କଥା କମ ରହିଯାଇପାରେ। ବାସ୍ ଏତିକି କହିବି ଯେ ଶରତ ଭାଇ ଆମ ଓଡ଼ିଶାର ଆଗ ଧାଡ଼ିର ଜଣେ ବରିଷ୍ଠ କଳାକାର ଆଉ ସମସ୍ତଙ୍କର ପ୍ରିୟ ପ୍ରତିଭ କଳାକାର। ଖାଲି ସେତିକି ନୁହେଁ, କଳାକାର ହେଲେ ଚଳିବନି, ଲୋକ ପଡ଼ିଆରେ ଜଣେ 100% 24 କ୍ୟାରେଟ ସୁନା। ତେଣୁକରି ଗୋଟେ ଜୋରଦାର ତାଳି ହଉ। ଆଉ ବିଶେଷ କରି ଆମ ଗହଳିରେ ଅଛନ୍ତି ପଲିଟିକାଲ ସର୍କସର ସେଇ ଲୋକପ୍ରିୟ, ପ୍ରଭୁଙ୍କର କରୁଣା ଯାହାଙ୍କ ଉପରେ ରହିଛି, ବିଭୁ ପ୍ରସାଦ ମିଶ୍ର। ତାଙ୍କ ପାଇଁ ଟିକେ ଜୋର ଲଗାଇ ତାଳି ହଉ। ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ପଲିଟିକାଲ ସର୍କସରେ ଯାହାକୁ ଆପଣମାନେ ଦେଖିଛନ୍ତି, ଯାହାଙ୍କର ଭୂୟସୀ ପ୍ରଶଂସା କଲେ ମଧ୍ୟ କଥା କମ ରହିଯିବ। ତ ଏବେ ତାଙ୍କରି ଶବ୍ଦରେ ଶବ୍ଦରେ, ଶବ୍ଦ ଇଙ୍ଗିତରେ ଆମେ ପୁଣି ଥରେ ଏକ ଭାଷାର କୋଣାର୍କ ଗଢ଼ିବା। ହ୍ୟାଲୋ।
Hello, hello. ବଡ଼ମାନଙ୍କୁ ମୋର ନମସ୍କାର, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଶ୍ରଦ୍ଧା। ଯେଉଁମାନେ ମୋ ବୟସର ସେମାନଙ୍କୁ ଏଥିରୁ ସେଥିରୁ ଅଧା ଅଧା। ଯାହା ବହୁତ ଛୋଟ ପିଲା ଅଛନ୍ତି, ଭାରି ଜୋରେ ଚିଲଉଛନ୍ତି। ଧନ୍ୟବାଦ। ତମରି ଭଳିଆ ଗୋଟେ ଛୋଟ ପିଲାମାନେ, ମୋ ଗୋଟେ ପୁଅ ଅଛି, ବଡ଼ ଗୁଣମନ୍ତ ପୁଅ ସିଏ। ତାରି ପାଇଁ ଏବେ ଦିନେ ମୁଁ ଜେଲକୁ ଯାଇଥିଲି। ସତରେ ଗଛ ଲଗେଇଥିଲା ମୋ ପୁଅ, ମୁଁ ଗଲି ଜେଲକୁ। ସରକାର କହୁଛନ୍ତି କୁଆଡ଼େ ଗଛ ଲଗା ବୋଲି, ସ୍କୁଲରେ ସାର୍ କହୁଛନ୍ତି ଗଛ ଲଗା ବୋଲି। ପୁଅ ମୋର ଆସିଲା ଘରେ ଦିଟା ଖଣ୍ଡେ ଗଛ ଲଗେଇ ଦେଇଛି। କି ଗଛ କହିବି? କୋଉ ଗଛ? ଗଛ ଲଗାଅ ଭାଇ, ଗଛ ଲଗାଅ, ଗଛ ଲଗାଅ ଭାଇ, ଗଛ ଲଗାଅ, ପରିବେଶ ସୁରକ୍ଷା ପାଇଁ। ଗଞ୍ଜେଇଟା ଗଛ କି ନାହିଁ ସେ କଥା ମୁଁ କହିବି ନାହିଁ। କହିଲା ଆମ ସାର୍ କହିଥିଲେ, ମୁଁ ଗଛ ଲଗେଇ ଦେଇଛି। ଗଛ ଲଗେଇକିରି ପୁଅ ମତେ ଜେଲକୁ ନେଇଛି। ଧନ୍ୟବାଦ। ଯାହା ହଉ, କୁନି କୁନି ପିଲାମାନେ ଅଛନ୍ତି। ଏମିତି ଗୋଟେ ସ୍କୁଲ ସମସ୍ତେ ଛାଡ଼ି ଛାଡ଼ି ପଳେଇଲେଣି। ସ୍କୁଲରେ ଆମେ ବି ଦିନେ ପଢୁଥିଲୁ, ଆପଣମାନେ ବି ପଢୁଛନ୍ତି। ସ୍କୁଲକୁ ଦେଖିଲେ ବସିଥିଲି, ମୋର ମନ ପଡ଼ିଲା ଦି ଲାଇନ୍। କିଏ ମତେ ଫେରେଇବ? ଯେଉଁମାନେ ଏଠି ଗାଉଥିଲେ, କଥାରେ କହିବି, ଯେଉଁମାନେ ଲାଜ ଯାହାର ଥାଏ, ତା ପୂର୍ବରୁ ଆମେ ଗୋଟେ ସ ଲଗେଇ ଦଉ ନା ନାଇଁ? ଲଗାଉ ନା ନାଇଁ? ତାକୁ ସଲଜ ବୋଲି କହୁ। ଯାହାର ଲାଜ ନାହିଁ, ତା ପୂର୍ବରୁ ଗୋଟେ ଅ ଲଗେଇ ଦଉ, ତାକୁ ଅଲାଜୁକ ବୋଲି କହୁ। ଏଇଠି ଯୋଉ ବ୍ୟକ୍ତିମାନେ ଗାଉଥିଲେ, ଭାଇମାନେ ଗାଉଥିଲେ, ମୋର କୁନୁ ଭାଇ ଆମର ବାଳୁଆ ବାବା ପାର କରେଗା ଭାଇ ଆମର ଗାଉଥିଲେ, ତ ସିଏ ସୁରରେ ଗାଉଥିଲେ, ତା ପୂର୍ବରୁ ସ ଲଗେଇ ଦିଅନ୍ତୁ ଆଜ୍ଞା, ସେ ହେଉଛନ୍ତି ଶ୍ୱଶୁର। ମୋର ଆଜ୍ଞା ସୁର ତାଳ କିଛି ନାହିଁ, ତେଣୁ ମୋ ପୂର୍ବରୁ ଅ ଲଗେଇଦେବେ, ଅସୁର ବୋଲି ଭାବିବେ। ଯଦି କିଞ୍ଚିତ ଦୋଷ ରହିବ, ଟିକେ ମତେ କ୍ଷମା କରିବେ। କିଏ ମତେ ଫେରେଇବ ମୋ ପିଲା ଦିନ? କିଏ ମତେ ଫେରେଇବ ମୋ ପିଲା ଦିନ? ଆଇମା କାହାଣୀ କାଗଜର ଡଙ୍ଗା, ଆଇମା କାହାଣୀ କାଗଜର ଡଙ୍ଗା, ଗୁରୁଜୀଙ୍କ ବେତ ଚିହ୍ନ, ଗୁରୁଜୀଙ୍କ ବେତ ଚିହ୍ନ।
ଦିନ ଯୋଉ ସ୍କୁଲ ଦିନକୁ ମନେ ପକେଇ ଆଜି ଯୁଗଳ କିଶୋର ଦାସ ମହୋଦୟ ଆମକୁ ଏଇଠି ଡାକିଛନ୍ତି। ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତି ଏଠି ଅଛି। ଯାହା ହଉ, ଧନ୍ୟବାଦ ଦେବି ଆପଣମାନଙ୍କୁ। ଏଇ ପୁଅ କଥାରୁ, ଘର କଥାରୁ ତ ଆରମ୍ଭ କରିବା। ଆଉ ପିଲେ, ଛୋଟ ଛୋଟ ପିଲା ଅଛ, ଦେଖି କହିଲ, ଭାରତ କିଏ ସ୍ୱାଧୀନ କରିଥିଲେ? କିଏ? ସମସ୍ତେ? କେତେ ଜଣ? ଇଏ ବାପା, ଆରେ ପୁଅ, ତୁ ସ୍ୱାଧୀନ କରିଥିଲୁ? 150 ବର୍ଷର ଛୁଆଟା। ଧନ୍ୟବାଦ। ଯାହା ହଉ, ମୋ ପୁଅକୁ ଯେତେବେଳେ ସାର୍ ପଚାରିଲେ, ତାକୁ ଆସିଲାନି, ମତେ ଆସିକି ପଚାରିଲା, କହିଲା, ବାପା ବାପା। ମୁଁ କହିଲି, କଣ କିରେ ପୁଅ? ନା, ଭାରତ କିଏ ସ୍ୱାଧୀନ କରିଥିଲେ? ମୁଁ କହିଲି, କାହିଁକି, ତୋର କଣ ଗଲା? ତୁ ତ ବର୍ତ୍ତମାନ ସ୍ୱାଧୀନ ଭାରତର ପିଲାଟେ ହେଇବୁ, ତୋର ଏତେ କଥା କଣ? ନା, ସାର୍ କୋଶ୍ଚିନ୍ ପଚାରିଲେ ମୁଁ କହିପାରିଲିନି। ମୁଁ କହିଲି, ଅଲାଜୁକ, ତୁ କହିପାରିଲୁନି? ନା, ମୁଁ କଣ କହିପାରିଲି, କୋଉ ପିଲା ବି କହିପାରିଲିନି। ନା, କିଏ କିଏ ଥିଲେ? ନା, ବାଳୁଆ କୁନୁକୁ ପଚାରିଲୁ, ସିଏ କହିଲା ଲାଲ ବାହାଦୁର ଶାସ୍ତ୍ରୀ। ହେଲା। ତାପରେ ଶ୍ରୀକାନ୍ତ ଭାଇକି ପଚାରିଲୁ, ସିଏ କହିଲେ ଆମର ମହାତ୍ମା ଗାନ୍ଧୀ। ଏମିତି ସମସ୍ତଙ୍କୁ ପଚାରିଲା ପରେ କହିଲେ, ନାଇଁ ସାର୍, ସମସ୍ତଙ୍କୁ ଭୁଲ କହିଲେ। ନା, ତାହେଲେ ତୁ ଗୋଟେ କାମ କରିବୁ, କାଲି ଯେତେବେଳେ ସ୍କୁଲ ଯିବୁ ସେତେବେଳେ କହିବୁ ଯେ ସାର୍, ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କ ନାଁ କହିହେବ ନାହିଁ, ଏଥିରେ ଅନେକ ଲୋକଙ୍କର ହାତ ଅଛି, ନା ନାଇଁ? ତା ପରଦିନ ପୁଅ ମୋର ସ୍କୁଲ ଗଲା, ସାର୍ ତାକୁ ଦେଖିଲେ, ଠିଆ କରିଲେ, କହିଲେ, ବାପା ଟିକେ ଠିଆ ହେଲୁ, ଠିଆ ହେଲୁ। ଠିଆ ହେଇଗଲା। ପୁଅ ତ ଉତ୍ତର ଘୋଷିକି ଯାଇଛି। କହିଲେ, ଆରେ ତୋ ବାପା ନାଁ କଣ? କହିଲା, ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କ ନାଁ କହିହବ ନାହିଁ, ଏଥିରେ ଅନେକ ଲୋକଙ୍କ ହାତ ଅଛି। ଯାହା ହଉ, ଇଏ ଯୋଉ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ସିଲଭର ଜୁବଲି, ଗୋଲ୍ଡେନ ଜୁବଲି କରୁଛନ୍ତି, ଏଥିରେ ଖାଲି ଯୁଗଳ କିଶୋର ଦାସଙ୍କର ହାତ ନାହିଁ, ଆପଣ ସମସ୍ତଙ୍କର ହାତ ଅଛି। ଗୋଟେ ହାତ ଖୋଲିକିରି କରତାଳି ଟିକେ ମାରନ୍ତୁ। ଭଲ ଲାଗିଲେ କରତାଳି ଦେବେ, ଖରାପ ଲାଗିଲେ ଚପଲ ଫିଙ୍ଗିବେ। ଯିଏ ଫିଙ୍ଗିବେ ଦି ପଟାକ ଫିଙ୍ଗିବେ ନାଇଁ। ଯାହାକୁ ବେଶୀ ଖରାପ ଲାଗିବ ସେ ମୋବାଇଲ ପର୍ସ ଫିଙ୍ଗିଦେବେ, ମୁଁ ଘରକୁ ନେଇକି ଯିବି। ଜୟ ଜଗନ୍ନାଥ। କମ ସମୟ ଭିତରେ ଦାଦନଟା ପଲିଟିକାଲ ହେଇଯିବ ଆଜ୍ଞା। ଯାହା ହଉ, ଏବେ ଅସୀମା ଆସିଲା ବେଳେ କୁଆଡେ କୁହାହଉଥିଲା ନାରୀ ଆଉ ପୁରୁଷଙ୍କ କଥା। ଲେଡିଜ ଫାଷ୍ଟ ନା ଜେଣ୍ଟସ ଫାଷ୍ଟ? ସତରେ ଲେଡିଜ ଫାଷ୍ଟ? ଯଦି କରତାଳି ଅଧିକ ଆସିବ ଜାଣିବି। ଭାଇ, ଟିକେ ଇଏ କରିଦିଅ, ମୋ ଗଳା ଖରାପ ଅଛି। ଯଦି କରତାଳି ଅଧିକ ଆସିବ ଜାଣିବି ଜେଣ୍ଟସ ଫାଷ୍ଟ। ଯଦି କରତାଳି କମିଲା, ମାନେ ହୁଳହୁଳି ଅଧିକ ହେଲା, ଜାଣିବି ଲେଡିଜ ଫାଷ୍ଟ। ଠିକ? କାହିଁ ଗୋଟାଏ ହୁଳହୁଳି ନାହିଁ ତ, ମାଣ ବସେଇଥିବ କେମିତି କେଜାଣି। ଆଉ ଥରେ ଦେଖି। ସରକାର କଲେ ମମତା ଯୋଜନା ମହିଳା ମାନଙ୍କ ପାଇଁ, ସରକାର କଲେ ମମତା ଯୋଜନା ମହିଳା ମାନଙ୍କ ପାଇଁ, ମା ଛୁଆ 5000 ପାଇବେ, ତା ବାପା ପାଇଁ ଟଙ୍କେ ନାହିଁ। ଯାହା ହଉ, ଇଏ ଲେଡିଜ ଫାଷ୍ଟ ହବା କଥା ଏଇଥିପାଇଁ, ଲେଡିଜ ମାନେ ଉପରେ ରହିବା କଥା କି ନାହିଁ? କାହିଁକି ରହିବେ କହୁନ? ନାଇଁ, ରହିବେ ଆଜ୍ଞା, ଏଇଥିପାଇଁ ରହିବେ, ନାରୀମାନଙ୍କର ହାତ ଚୁଡ଼ି ପିନ୍ଧନ୍ତି ସ୍ୱାମୀଙ୍କ ପାଇଁ, ନାରୀମାନଙ୍କ ବେକ ମଙ୍ଗଳସୂତ୍ର ପିନ୍ଧନ୍ତି ସ୍ୱାମୀଙ୍କ ପାଇଁ, ନାରୀମାନଙ୍କ ମଥା ସିନ୍ଦୁର ପିନ୍ଧନ୍ତି ସ୍ୱାମୀଙ୍କ ପାଇଁ। ଏତେ ସବୁ କାର୍ଯ୍ୟ କରୁଥିବା ମହିଳାମାନେ ଉପରେ ରହିବା କଥା କି ନାହିଁ? ବାସ୍ ନା, ୟା ଘରେ ଆ ବୋହୂ ବାଡ଼ଉଥିବ ନିହାତି। ବାସ୍ତବିକ କଥା ଆଜ୍ଞା, ନାରୀମାନେ ଉପରେ ରହିବେ ବୋଲି ଏବେ ଯୋଉ ଆସିଥିଲା ମହାବାତ୍ୟା ତିତିଲି, ମୋ ସ୍ତ୍ରୀ କି ଆମ ତିନି ମହଲା ପାଣି ଟାଙ୍କି ଉପରେ ବସେଇ ଦେଇଥିଲେ। ନାରୀମାନଙ୍କୁ ବନ୍ଦନା କରିବା କଥା। ଏବେ ଗୋଟେ ଭାଇରାଲ ହେଇଥିଲା ମୋର ଗୋଟେ ଗୀତ। ଆପଣମାନେ ଯଦି ତରଙ୍ଗ ମ୍ୟୁଜିକ ନ ଆସିଲେ ବିଦ୍ୟାରାଣୀ ଶୁଣୁଥିବେ, ଦେଖିଥିବେ, ଗୀତ ଶୁଣିଥିବେ। ଜୟ ତୁ ଘରଣୀ ମୋର ଜୟ ଉଗ୍ର ଚଣ୍ଡୀ, ତୋ ନାମ ଶୁଣିଲେ ମୁହି ମୁଖେ ଦିଏ ତୁଣ୍ଡି। ଜୟ ତୁ ଘରଣୀ ମୋର ଜୟ ଉଗ୍ର ଚଣ୍ଡୀ, ତୋ ନାମ ଶୁଣିଲେ ମୁହି ମୁଖେ ଦିଏ ତୁଣ୍ଡି। ପଲଙ୍କ ଉପରେ ବସି ଅରୁ ଘନ ଘନ, ଯାହା ଟିକେ ଡେରି ହେଲା କରୁ ତୁ ଗର୍ଜନ। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ତୁହି ତ ସକାଳେ ମାରିଦଉଛି। ଆଉ ଯୋଉମାନେ ଘରେ ଭାଉଜକୁ ଛାଡ଼ିକି ଏକୁଟିଆ ଏଠିକି ଆସିଛନ୍ତି ଆଜ୍ଞା, ଏଇଠି ମୁଣ୍ଡିଆ ମାରୁଛି, ଘରେ ଯାଇକି ଭାଉଜଙ୍କ ପାଦ ଛୁଇଁଦେବେ, କହିବେ ବିଭୁ ମିଶ୍ର ପାଦ ଛୁଇଁଥିଲା ବୋଲି। ଜୟ ଜଗନ୍ନାଥ। ପିଲାମାନେ, ତମ ବେଳ ଆଉ ଆମ ବେଳ ବହୁତ ଛାଡ଼ିଲାଣି। ଆମେ ଯେତେବେଳେ ପାଠ ପଢୁଥିଲୁ, ସେତେବେଳେ ସାର୍ଙ୍କୁ ଭାରି ଭକ୍ତି ଥିଲା, ଗୁରୁଜନ ପ୍ରିୟ ଥିଲୁ, ସାର୍ ବି ବାଡ଼ଉଥିଲେ। ଏବେ ତମର ଦଣ୍ଡମୁକ୍ତ ଅଞ୍ଚଳ କୁଆଡ଼େ ହେଇଛି, ଆଉ ତମକୁ ବାଡ଼େଇ ପାରିବେ ନାହିଁ। ଏବେ ଲୋକ କଣ କହୁଛନ୍ତି, ଆମେ ଆଗରୁ ଯେତେବେଳେ ଦେଖୁଥିଲୁ ସାର୍ଙ୍କୁ ସାଇକେଲ ଓହ୍ଲେଇକି ଯାଉଥିଲୁ, ନମସ୍କାରଟେ ହଉଥିଲୁ। ଏବେ ଆଉ ସେମିତି ନାହିଁ। ଏବେ ଆଳୁଟେ, ବାଇଗଣଟେ, ପରିବାଟେ, ମାଷ୍ଟରଟେ। ହଁ, ଏବେ ନାଇଁ କି? ହଁ, ଏବେ ଆଜ୍ଞା ଗୋଟେ ସ୍କୁଲରେ ପାଞ୍ଚଟା ଶ୍ରେଣୀ ଥିବ, ଜଣେ ମାଷ୍ଟର ଥିବେ, କଣ ସମ୍ଭାଳିବେ? ସେଥିପାଇଁ ଗୋଟେ ନିବେଦନ। ମଣିମା ଶୁଣିମା ହେଉ ଗରିବ ଦୁଃଖ, ମଣିମା ଶୁଣିମା ହେଉ ଗରିବ ଦୁଃଖ। ଏବେ ଆଉ ସେ ଜମାନା ନାହିଁ, କଣ ହବ? ସରକାରୀ ଶୁଣିମା ହେଉ ପିଲାଙ୍କ ଦୁଃଖ, ସରକାରୀ ଶୁଣିମା ହେଉ ପିଲାଙ୍କ ଦୁଃଖ। ପରୀକ୍ଷା ବେଳକୁ କପି ମାଷ୍ଟର ରଖ, କପି ମାଷ୍ଟର ରଖ। ସରକାରୀ ଶୁଣିମା ହେଉ ପିଲାଙ୍କ ଦୁଃଖ, ସରକାରୀ ଶୁଣିମା ହେଉ ପିଲାଙ୍କ ଦୁଃଖ। କପି ନ ଆସିଲେ ତଳୁ ଖାତାରେ ଫଳିବ ଆଳୁ, କପି ନ ଆସିଲେ ତଳୁ ଖାତାରେ ଫଳିବ ଆଳୁ। ପିଠିରୁ ଛଡ଼େଇ ଦେବେ, ପିଠିରୁ ଛଡ଼େଇ ଦେବେ ବାପା ତରଫ। ସରକାରୀ ଶୁଣିମା ହେଉ ପିଲାଙ୍କ ଦୁଃଖ, ପରୀକ୍ଷା ବେଳକୁ କପି ମାଷ୍ଟର ରଖ, ପରୀକ୍ଷା ବେଳକୁ କପି ମାଷ୍ଟର ରଖ, ପରୀକ୍ଷା ବେଳକୁ କପି ମାଷ୍ଟର ରଖ। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି ମାରାଣ। କଣ ଲାଜ ଲାଗୁନି ତମକୁ? ସ୍କୁଲରେ ଆସିକି ସାର୍ ମାନେ ବସିଛନ୍ତି, ଏମିତି ଗାଉଛ? ହାତରୁ ଝରୁଣି ବିଭୂତି ବୋଲେ ହୁଟି। କଣ ହେଲା, ଏତେ ଜୋରେ ଚିଲେଇଲ? କିଏ ସେ? କିଏ? କୋଉଠି ଅଛନ୍ତି? କାହିଁ, କଣ ସ୍ୱାଧୀନତା ସଂଗ୍ରାମୀ ଥିଲେ? ହାତରୁ ଝରୁନି ବିଭୂତି ବୋଲେ ହୁଟି, ମହୁ ଝରୁ ନାହିଁ ଆଉଟି ବୋଲେ ହୁଟି। ହାତରୁ ଝରୁନି ବିଭୂତି ବୋଲେ ହୁଟି, ମହୁ ଝରୁ ନାହିଁ ଆଉଟି ବୋଲେ ହୁଟି। ସିମେଣ୍ଟ ଗାଈରୁ କ୍ଷୀରଟି କିଏ ଦୁହିଁ ଦବ ବାବାଟି? ସିମେଣ୍ଟ ଗାଈରୁ କ୍ଷୀରଟି କିଏ ଦୁହିଁ ଦବ ବାବାଟି? ଦେଖାଉଛି ଶୁଖିଲା ରୁଟି ବୋଲେ ହୁଟି, ବାବା ରହିଛନ୍ତି ଏବେ କୋଉଠି ବୋଲେ ହୁଟି। ହାତରୁ ଝରୁନି ବିଭୂତି ବୋଲେ ହୁଟି, ମହୁ ଝରୁ ନାହିଁ ଆଉଟି ବୋଲେ ହୁଟି। ଧନ୍ୟବାଦ ଆଜ୍ଞା।
ଆକ୍ଚୁଆଲି ବିଭୁ ବାବୁକୁ ଯେତେ ବି ପ୍ରଶଂସା କଲେ କମ୍ ରହିବ, କାରଣ ସିଏ ତାଙ୍କ ନିଜସ୍ୱ ଶବ୍ଦରେ ଆଙ୍କି ବସନ୍ତି ଏକ ସୁନ୍ଦର କଥା। କାରଣ ତାଙ୍କ ନାଁ ଯେମିତି ବିଭୁ ମିଶ୍ର, କେହି ଯଦି ପାଣିକୁ ପ୍ରଶ୍ନ କରେ, ପାଣିରେ ପାଣି ତ ରଙ୍ଗ କେମିତି, ସବାଲର ଜବାବ ଦେଇ ପାଣି କହେ, ଯାହା ଦେହରେ ମିଶେଇ ଦିଅ ମୁଁ ଲାଗେ ସେ ଯେମିତି। ସେମିତି ଜଣେ କଳାକାର ମିଶ୍ର ବାବୁ, ତାଙ୍କ ପାଇଁ ଟିକେ ଜୋରଦାର ଲଗା ତାଳି ହଉ। ସବୁ ଗୀତ ସହିତ ମିଶେଇ ଦିଅନ୍ତି ଆଜିର କଥା ଇଙ୍ଗିତକୁ।
ଧନ୍ୟବାଦ ବିଭୁ। ମୁଁ ଅନୁରୋଧ କରିବି ଶରତକୁ, ସେ ବିଭୁକୁ ଆସି ସମ୍ମାନିତ କରିବେ ମଞ୍ଚରେ। ଧନ୍ୟବାଦ।
ଗୋଟିଏ ଫଟୋ ଅନେକ ସ୍ମୃତି। ଧନ୍ୟବାଦ। ତ ଆଜିର ଏ ପବିତ୍ର 50 ବର୍ଷର ସୁବର୍ଣ୍ଣ ଜୟନ୍ତୀ ପରବ ବାଟିପଡ଼ା ନୋଡାଲ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପୁରାତନ ଷ୍ଟୁଡେଣ୍ଟ ସବୁ ସମସ୍ତଙ୍କୁ ଶୁଭକାମନା ଦେବି। ସାଇ ସଙ୍ଗମ ତରଫରୁ ଏବଂ ଆମ ଗହଣରେ ଅଛନ୍ତି ଓଡ଼ିଶାର ଏକ number sound engineer, sweet sound ଆଉ ଦିବାଲି ବାବୁ, ତାଙ୍କୁ।